ମାର୍ଚ୍ଚ ମାସ ଆରମ୍ଭରୁ ପ୍ରବଳ ଖରା, ଏହା ସହିତ ବିଦ୍ୟୁତ୍ କଟ୍କୁ ନେଇ ମଧ୍ୟ ସଦର ବ୍ଲକ ଅନ୍ତର୍ଗତ ସଗରପଶି ଗ୍ରାମବାସୀମାନେ ସହରସ୍ଥ କାଠଗଡ଼ାଠାରେ ଥିବା ଟିପିସିଓଡିଏଲ୍ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହ କାର୍ଯ୍ୟାଳୟର ସମସ୍ତ ଷ୍ଟାଫଙ୍କୁ ବାହାର କରି ଅଫିସ ଗେଟ୍ରେ ତାଲା ପକାଇଥିଲେ। ଅଭିଯୋଗ ଅନୁଯାୟୀ ସେମାନେ ଠିକ୍ ସମୟରେ ବିଲ୍ ପଇଠ କରୁଥିଲେ, କିନ୍ତୁ କୌଣସି କାରଣବଶତଃ ଗାଁରୁ ଲାଇନ୍ କଟିଯାଇଥିଲା। ତେଣୁ ପୁନର୍ବାର ଲାଇନ୍ ଦେବା ପାଇଁ ଟିପିସିଓଡିଏଲ୍ କର୍ମଚାରୀମାନଙ୍କୁ ସେମାନେ 60,000 ଟଙ୍କା ଦେଇଥିଲେ, କିନ୍ତୁ ଆଜିକୁ 3 ଦିନ ହେବ ଗାଁରେ ଲାଇନ୍ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପରୀକ୍ଷା ଋତୁରେ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି।
ଆମର ଲାଇନ୍ ମାନେ 60,000 ଟଙ୍କା ନେଇଯାଇଛନ୍ତି। ଆମେ ପ୍ରତ୍ୟେକ ମାସରେ ବିଲ୍ ଦେଉଛୁ। ଆମ ପିଲାଙ୍କର ପରୀକ୍ଷା ଚାଲିଛି। ପିଲା ପାଠ ପଢ଼ିକିରି ଯଦି ଏଇନା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ପାଠ ପଢ଼ି ପାରୁନାହାନ୍ତି। ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ନିହାତି ପାଠ ପଢ଼ିବା ଦରକାର ନା ନାହିଁ? ଲାଇନ୍ ବିହୁନେ ପାଠ ପଢ଼ି ପାରୁନାହାନ୍ତି। ଡିବିରି ଆଲୁଅରେ ପିଲା ପଢ଼ିପାରିବେ କି? ତେଣୁ ଆମର ଲାଇନ୍ ଆଜିକି 3 ଦିନ ହେଲା ଆମର କାଟି ଦେଇଛନ୍ତି। କହିଲେ ଶୁଣୁନାହାନ୍ତି।
କିଏ ନେଇଛି ପଇସା?
ପଇସା ନେଇଛନ୍ତି ଲାଇନ୍ ମାନେ ଯାଇକିରି।
କଣଟା ନା?
ପଇଡ଼ା ବାବୁ।
ଆଚ୍ଛା, କେତେ ପଇସା ନେଇଛନ୍ତି?
ସେ 60,000 କଲେକ୍ସନ କରିକି ଦିଆହେଇଛି।
କେବେ ଲାଇନ୍ ଦେବେ ବୋଲି କହିଥିଲେ?
ଲାଇନ୍ ଦେବେ ବୋଲି ନୁହଁ, ସେ କହିଥିଲେ କି ଆଉ ତମେ 1000 ଲେଖା ଦିଅ, ଆଉ ତମେ କଞ୍ଜିବର ଯେହେତୁ 1000 ଲେଖା ଦିଅ। ତାଙ୍କୁ 1000 ଲେଖା ଦିଆ ହେଇଥିଲା। ଟୋଟାଲ ଆମେ ଆମ ସାହି ଲୋକ ସମସ୍ତେ ଆସିଛୁ, 60 ଘର। କ'ଣ କରିବୁ ଆମେ? ସେ ଯେଉଁ ଅଫିସରଙ୍କୁ ଜଣେଇଲୁ, ସେ କିଛି ବୁଝିଲେନି। ଆମେ ସକାଳୁ ଆସି ଖରାରେ ଏଠି ମାନେ ଦହଗଞ୍ଜ ହେଉଛୁ, ମାନେ ଛୋଟ ଛୋଟ ଛୁଆ ପିଲା ନେଇକିରି ଆସିଛୁ। ଆମ କଥା କିଛି ବୁଝିଲେନି। ତେଣୁ ବୁଝିଲେନି ଯେଉଁଠୁ ଆମେ ଆମ ସାହିବାଲା ସମସ୍ତେ ମିଶିକି ତାଲା ପକେଇଛୁ।
ଆମର 3 ଦିନ ହେଲା ଲାଇନ୍ ସେ କାଟିଛନ୍ତି। ଯଦି ବି କାହାର କିଛି ପଇସା ବାକି ଅଛି, ସବୁ ଗାଡ଼ି ତ ପ୍ରାୟ ରହୁଛି, ମାସେ 2 ମାସର କିଛି ଅସୁବିଧା ଅଛି, ସେଇଟାକୁ ନ ଜଣେଇ ଚୁପଚାପ ସେମାନେ ଯାଇ କାଟି ଦେଇଛନ୍ତି। ଯେଉଁଟା କହିଲେ କି ଆମେ ତଳ ସ୍ତରରୁ ଆସି ଆମ ଯେଉଁ କଷ୍ଟମର କେୟାର ଅଛି ତାଙ୍କୁ ଜଣେଇଲୁ, ସେମାନେ ବିଲକୁଲ ବି ସେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ହସୁଛନ୍ତି, କହୁଛନ୍ତି ହଁ ତୁମେ ବସିଥା, ଆଉ ସେ ଯେଇ ନାହାନ୍ତି, ଆଉ ସେମାନଙ୍କର କାମ ଅଛି, ତୁମେ କୁଆଡ଼େ ଆଇଛ, ଏମିତି କହିଲେ। ଆମେ ଆସିକି ଅଫିସରେ ଆଜ୍ଞା ଏଇଟା ଏ କଥା ଜଣାଉଛୁ। ନିହାତି ଏ କଥା ନ ଜଣାଇଲେ ଆମେ ଆଗେ ଅସୁବିଧାର ସମ୍ମୁଖୀନ ହେବୁ।
ଏବେ ସରକାର କହୁଛନ୍ତି ଖରାଦିନ ଲାଇନ୍ କଟିବନି, ଏଇ ଯେଉଁ କାଟୁଛନ୍ତି ଆ ପାଇଁ କ'ଣ ଆପଣ ପଦକ୍ଷେପ, କ'ଣ ପାଇଁ ତାଲା ପକେଇଲେ ଅଫିସ ନା କ'ଣ?
ହଁ, ସେଇଟା ଆମେ ସେଇଟା ଜୋରଦାର ଅପିଲ କରୁଛୁ ଯେ ସେମାନେ କାହିଁକି ଏମିତି ଅସୁବିଧା ଆମକୁ କରୁଛନ୍ତି, ତାର ସୁବିଧା କରାଯାଉ। ଆମେ ସେଥିପାଇଁ ଏ ଦାବି କରୁଛୁ।
ତେବେ ଗ୍ରାମବାସୀଙ୍କ କାର୍ଯ୍ୟାଳୟ ବନ୍ଦ ପରେ ତୁରନ୍ତ ଗ୍ରାମରେ ବିଜୁଳି ସଂଯୋଗ କରାଯାଇଥିଲା। ଆଉ ଏହା ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।